ସିୟାବର ରାମଚନ୍ଦ୍ର କି ଜୟ। ଯଥା ଧେନୁ ସହସ୍ରେଷୁ ବତ୍ସୋ ଗଚ୍ଛତି ମାତରಂ, ତଥା ୟଚ୍ଚ କୃତଂ କର୍ମ କର୍ତ୍ତାରମନୁଗଚ୍ଛତି। ଆମର ସନାତନ ଧର୍ମରେ କର୍ମଫଳ ଉପରେ ବହୁତ ଗୁରୁତ୍ୱ ଦିଆହେଇଛି। ଏପରିକି ଗୀତାରେ ମଧ୍ୟ ଭଗବାନ କହୁଛନ୍ତି ଯେ ତମେ ତମର କର୍ମ କରିଚାଲ, ଫଳ ପାଇଁ ଆଶା ରଖ ନାହିଁ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମରେ ଅଧିକାର ଅଛି, ଫଳରେ ନାହିଁ, କାରଣ କର୍ମର ଫଳଟା ମୁଁ ଦିଏ। ତେଣୁ ଏଠି ଆଚାର୍ଯ୍ୟ କହୁଛନ୍ତି ଯେ କର୍ମ ସହିତ କର୍ମ ଫଳଟା ଯୋଡ଼ା ହେଇକି ଅଛି। ତମେ ଯେଭଳି କର୍ମ କରିବ ସେଭଳି ଫଳ ପାଇବ। ଉତ୍ତମ କର୍ମ କଲେ ଉତ୍ତମ ଫଳ ପ୍ରାପ୍ତି, ନୀଚ କର୍ମ କଲେ ଅତି ଖରାପ ଫଳ ମଧ୍ୟ ମିଳିବ। ଏଭଳିକି ଆମର ପୁରାଣ ମାନଙ୍କରେ ଲେଖା ହେଇଛି ଯେ ଭଗବାନ ମଧ୍ୟ କର୍ମ, ଭଗବାନଙ୍କୁ ମଧ୍ୟ ଯେତେବେଳେ ଭଗବାନ ଅବତାର ହେଇକି ଆସିଛନ୍ତି ବା ଭଗବାନ ଯେତେବେଳେ ପୃଥିବୀରେ ଲୀଳାଖେଳା କରୁଛନ୍ତି, ସେତେବେଳେ ମଧ୍ୟ ତାଙ୍କୁ ମଧ୍ୟ କର୍ମଫଳ ଭୋଗ କରିବାକୁ ପଡ଼ୁଛି। ତା ଅର୍ଥ ଯେଉଁ ନୀତି, ଯେଉଁ ଆଦର୍ଶ ସେ ନିଜେ ସ୍ଥାପନା କରିଛନ୍ତି, ଯେଉଁ ଆଇନ କାନୁନ ସେ ନିଜେ ଗଢ଼ିଛନ୍ତି, ସେଇ ଆଇନ କାନୁନରେ ଫଳଟା ମଧ୍ୟ ତାଙ୍କୁ ମିଳୁଛି। ଆମ କଥା କ'ଣ କହିବା? ତେଣୁ ଏଠି ଆଚାର୍ଯ୍ୟ କହୁଛନ୍ତି ତା ଆମର ହିନ୍ଦୁ ବା ସନାତନ ଧର୍ମରେ କର୍ମ ଉପରେ ଅତୀବ ଗୁରୁତ୍ୱ ଦିଆହେଇଛି, କାରଣ କର୍ମ ଯାହା ଧର୍ମ ସେୟା, ଏବଂ କର୍ମରେ ଆମେ ଚଳୁଛୁ, ଆମେ ସଂସାରରେ ବନ୍ଧା ହେଇଛୁ। ତେଣୁ କର୍ମ ଯେମିତି ହେବ ଫଳ ସେମିତି ହେବ, ଏବଂ କର୍ମଫଳ ମଣିଷ ଭୋଗିବାକୁ ବାଧ୍ୟ। ଏଥିରେ ଆଚାର୍ଯ୍ୟ କହୁଛନ୍ତି ଯେ ହଜାର ହେବ ଗାଈ, ହଜାର ଗାଈ ଗୋଟେ ପଡ଼ିଆରେ ଚରୁଛନ୍ତି, ତମେ ଯଦି ବାଛୁରୀଟାକୁ ଛାଡ଼ିଦେବ ତାହେଲେ ସେ ମୂକ ଜୀବଟି ଯାଇକି ତା ମା ପାଖରେ ସିଧା ପହଞ୍ଚିଯିବ। ହଜାର ଗାଈ ଚରୁଛନ୍ତି, କିନ୍ତୁ ତମେ ବାଛୁରୀଟା ଯଦି ଛାଡ଼ିଦେବ ସେ ମୂକ ପଶୁ ସିଧା ଯାଇକି ତା ମା ପାଖରେ ପହଞ୍ଚିଯିବ। ସେଇଭଳି କର୍ମର ତୁଳନା କରିକି ସେ କହୁଛନ୍ତି ଯେ ଯାହା ଯାହା ତମେ କର୍ମ କରିକି ଆସିଛ, ପ୍ରାରବ୍ଧ ଇତ୍ୟାଦି, ପ୍ରାରବ୍ଧ କର୍ମ ମଧ୍ୟ ସେଇଟା ମଣିଷର ଛାୟା ଭଳିଆ ସେ ପାଖେ ପାଖେ ଅଛି ଏବଂ ପଛରେ ତମକୁ ଅନୁଗମନ କରୁଛି। ତମ ପଛେ ପଛେ କର୍ମଟା ଅଛି, କର୍ମଫଳଟା ଅଛି। କାରଣ ତମେ ଯେଉଁଠିକି ଯିବ, ଯେଉଁ ପରିସ୍ଥିତିରେ ବି ରହିବ, ଯାହା ବି କରିବ, ସବୁର ସତ୍ତ୍ୱେ ତମକୁ କର୍ମଫଳ ଭୋଗ କରିବାକୁ ପଡ଼ିବ। ଏହା ବାଧ୍ୟ। ସିୟାବର ରାମଚନ୍ଦ୍ର କି।